ଶ୍ରୀ ପଞ୍ଚସତ ଅଧ୍ୟାୟ। ତେପନେ ହସ୍ତିନା ବୃତ୍ତାନ୍ତ ବୁଝି ଅକ୍ରୂର ଉପାଗତ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ପରୀକ୍ଷିତ ରାଜନ ଶୁଣ ଏକଚିତ। ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୂର ଗଲା ତତକ୍ଷଣେ। ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ। ହରଷେ ଅକ୍ରୂର ପ୍ରବେଶ ଦେଖଇ ଇନ୍ଦ୍ରପ୍ରସ୍ଥ ଦେଶ। କାଲି ପ୍ରଭୁ ଅକ୍ରୂରକୁ ପଠେଇଛନ୍ତି, ହସ୍ତିନାପୁର ଯାଅ, ପାଣ୍ଡବକୁ ଦେଖିକି ଆସିବ। ହଁ, ପାଣ୍ଡୁଙ୍କର ପାଞ୍ଚ ପୁଅ କେମିତି ଅଛନ୍ତି ତାଙ୍କୁ ଟିକେ ଦେଖିକି ଆସିବ। ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତି ଦ୍ରୋଣ କୃପ। ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଃଶାସନ। ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନି ଆଖି। ଅକ୍ରୂର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ। ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୂରର ତୁଲେ। ଅକ୍ରୂର ବିଚାରଇ ମନେ ବିଶ୍ୱାସ ଜାଣିବି କେସନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚ ବାଳକ ଘେନି ଦୁଃଖୀ। କିଏ? କୁନ୍ତି। କୁନ୍ତି ପାଣ୍ଡୁଙ୍କର ମୃତ୍ୟୁ ପରେ ମନ ଦୁଃଖରେ ଅଛନ୍ତି ପାଞ୍ଚ ପୁଅକୁ ଧରିକି। କୁନ୍ତି ଯେ ଅଛି ଏହା ଘରେ କି ଅବା ବିଚାରେ ମନରେ। ନିଶ୍ଚୟ ଖଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବେ ହତ ଜ୍ଞାନ। ଅକ୍ରୂର ମନେ ମନେ ବିଚାରୁଛନ୍ତି, ଏ ଯୋଉ ଧୃତରାଷ୍ଟ୍ର ଇଏ ଅନ୍ଧ କିନ୍ତୁ ଖଳ ବୁଦ୍ଧି। ପାଣ୍ଡୁର ପାଞ୍ଚ ପୁଅକୁ ସେ ଭଲ ପାଆନ୍ତି ନାହିଁ। ଏମାନେ କିନ୍ତୁ ଯେହେତୁ ବାପା ନାହିଁ ତାଙ୍କ ଘରେ ଅଛନ୍ତି। ହଁ, ସତେ କୁମାର ପାଞ୍ଚ, ସତେ କୁମର ପାଞ୍ଚ ମେଳେ ସମେ କି ଦେଖିବ କୁଶଳେ। ପାଣ୍ଡୁ ପୁତ୍ରଙ୍କ ଗୁଣ ଯେତେ ଅନ୍ଧ ନ ସହେ ହୃଦଗତେ। ଅକ୍ରୂର ଭାବୁଛନ୍ତି ଏଇ ଯୋଉ ଧୃତରାଷ୍ଟ୍ର ତାର 100 ପୁଅ ଭଳିଆ ଏ ପାଞ୍ଚ ପୁଅକୁ କେବେ ଦେଖିବନି। 100 ଏ 5, 105, ଏମାନେ ସମସ୍ତେ ଭଲରେ ରହିବେ ବୋଲି କେବେ ସେ ଦେଖିବନି। ଅନ୍ଧ ନ ସହେ ହୃଦଗତେ ପାଣ୍ଡୁ ପୁତ୍ରଙ୍କ ଗୁଣ ଯେତେ। ପାଣ୍ଡୁ ପୁତ୍ର ପାଞ୍ଚ ଜଣ ଭଲ, ତେଣୁ ସିଏ ସହିପାରିବ ନାହିଁ। ହଁ, ଗୁଣ ଦେଖିଲେ ଭଲ ଗୁଣ ତାଙ୍କର। ହଁ ହଁ। ତେଜ ପ୍ରତାପ ବୀର୍ଯ୍ୟପଣ ରାଜନ୍ୟ ନୀତି ସଦଗୁଣ। ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦବେଗ। ସିଏ କିଏ ଉଦ୍ବେଗକୁ କିଏ ହୁଏ? ଧୃତରାଷ୍ଟ୍ର ଇଏ ଭଲ ପାଏନି। ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡୁ ଦେଲେ। ଏ ପାଞ୍ଚ ଭାଇକି ମାରିଦେବା ପାଇଁ ବିଷ ଲଡୁ ଦେଇଥିଲେ। ଏ ଆଦି ଯେତେକ ବ୍ୟବହାର ଏକାନ୍ତେ କହିଲେ ବିଦୁର। ବିଦୁର ଏଇସବୁ କଥା କହିଲେ ଅକ୍ରୂରଙ୍କ ଆଗରେ ଏଇସବୁ କଥା। କୁନ୍ତି କହିଲା ସେହି ମତ ଶୁଣି ଅକ୍ରୂର ଦୁଃଖ ଚିତ। ମା ବି ମା ମନ କଣ ସହିବ? ସିଏ ବି ସେଇ ମତ କହିଲା ବିଦୁର ଯାହା କହୁଛନ୍ତି। କାହାକୁ? ଅକ୍ରୂରକୁ। ବିଷ ଲଡୁ ଦେଇଥିଲା ମାରିଦେବ ବୋଲି। ଶୁଣି ଅକ୍ରୂର ଦୁଃଖ ଚିତ। ଅକ୍ରୂର ମନ ଟିକେ ଦୁଃଖ ଆସିଲା, ଯାହାହେଲେ ବି ବାପ ନାହିଁ, ଇଏ ପାଞ୍ଚ ଭାଇ କି ତାର 100 ପୁଅ ଆର 5, ସେ ସମାନ ଦେଖୁନି, ଏ ପାଞ୍ଚ ଜଣଙ୍କୁ ମାରିଦେବା ପାଇଁ ଏତିକ କରୁଛି। ହଁ, କୁନ୍ତି ଅକ୍ରୂର ମୁଖ ଚାହିଁ ବୋଲଇ ଶୋକ ଭର ହୋଇ।
କାନ୍ଦନ୍ତେ ଅଧର କମ୍ପାଇ, ଜନ୍ମ ମନ୍ଦିର ସୁମରଇ। କୁନ୍ତି ଅକ୍ରୁର ଦେଖି କାନ୍ଦୁଛି। ଜନ୍ମ ମନ୍ଦିର ଯୋଉଠି ଏମାନେ ଥିଲେ, ଜନ୍ମ ହେଇଥିଲେ, ସେଇ ଜାଗାକୁ ସ୍ମରଣ କରି କୁନ୍ତି କାନ୍ଦୁଛନ୍ତି। ହେ ଭାଇ ଶୁଣ ମୋ ଉତ୍ତର, ତାତ ଜନନୀ ଯେ ମୋହର, ଭାଇ ଭଗିନୀ ଭ୍ରାତ ନାରୀ, ସଖୀ ସୁହୃଦ ଆଦି କରି, ଚିନ୍ତା କରନ୍ତି କି ସେ ମୋତେ, ମୁଁ ଏହା ନ ଯାଇ ପରତେ। ସ୍ୱାମୀ ମରଣେ ଦୁଃଖ ପାଇ, ପଞ୍ଚ ବାଳକ କୋଳେ ଲଇଁ, ଏହାଙ୍କ ଘରେ ବନ୍ଦୀ ପ୍ରାଏ, ଦେଖି ଦୁଃଖିତ ମୋର ପୋଏ। ପୋଏ ମାନେ ପୁଅମାନେ। କାଲି ପ୍ରଭୁ କହିଛନ୍ତି କାହାକୁ? ଅକ୍ରୁର।
ଯାଅ ଦେଖିବା।
ଅକ୍ରୁର ତମେ ଯାଅ, ସେ ଯୋଉ ପାଞ୍ଚ ଭାଇ ମା ସହିତ ବନ୍ଦୀ ଭଳିଆ ଅଛନ୍ତି, ପ୍ରଭୁ କଣ ନ ଜାଣିଛନ୍ତି?
ପ୍ରଭୁ ଜାଣିଛନ୍ତି ଆଉ ଆସିବେ।
ସେ ଜାଣିଛନ୍ତି, ବାସ୍ ସେ ଜାଣିଛନ୍ତି ଧୃତରାଷ୍ଟ୍ର କେବେ ତାଙ୍କୁ ଭଲ ପାଉନଥିବ, ସେଇଥିପାଇଁ ଅକ୍ରୁରକୁ ପଠେଇଛନ୍ତି, ତୁ ମୋର ବନ୍ଧୁ, ତୁ ତୋ ଭଳିଆ ବନ୍ଧୁ ମୋର ହିତ ବନ୍ଧୁ କେହି ନାହାନ୍ତି।
ଭଗବାନ ଜାଣିଛନ୍ତି
କାଲି ଆମେ ପଢିଥିଲୁ,
ଆଜ୍ଞା, କାଲି ପଢା।
ଆଉ ଭଗବାନ ଆସିବେ ତାଙ୍କ ଘରକୁ।
ହଁ ହଁ, କାଲି ଆମେ ପଢିଥିଲୁ, ତୋ ଭଳିଆ ହିତ ବନ୍ଧୁ ମୋର କେହି ନାହିଁ।
କାହାକୁ ଅକ୍ରୁର।
ଅକ୍ରୁର କହିଛନ୍ତି ପ୍ରଭୁ ତୁ ଟିକେ ଯା, ହସ୍ତିନା ଭୁବନ ଯା, ପାଞ୍ଚ ଭାଇକି ଦେଖିକିରି ଆସିବୁ।
ଆଜ୍ଞା ଆଜ୍ଞା।
ଆଜି କୁନ୍ତି ବି ସେୟା କହୁଛନ୍ତି।
ଶହେ
ଏହାଙ୍କ ଘରେ ବନ୍ଦୀ ପ୍ରାୟ, ଦେଖି ଦୁଃଖିତ ମୋର ପୁଏ। ପୁଏ ମାନେ ପୁଅମାନେ, ପୁଅମାନେ ବି ମନ ଦୁଃଖ କରୁଛନ୍ତି। ମାନେ ମନ ଦୁଃଖରେ କାହିଁକି ନା ସିଏ ତାଙ୍କୁ ଭଲ ପାଉନି, ବାପ ନାହିଁ, ବିଷ ଲଡୁ ଦେଇଛି, ବୁଝିଲ?
ଆମେ ଏତେ ଭଲ ପାଉଛୁ।
ହଁ, ଅର୍ଜିଲା କରମ ମୋହର, କିସ କରିବେ ସହୋଦର। କୁନ୍ତି କହୁଛନ୍ତି ମୋହର ଭ୍ରାତା ବସୁଦେବ, ତାହାର ପୁତ୍ର ପଦ୍ମନାଭ, ସେ କୃଷ୍ଣ ଶରଣ ମୋହର, ଭକତ ବନ୍ଧୁ ବାନା ତାର। ହରି ହରି ବୋଲ। ମୋର ଭାଇର ପୁଅ ହଉଛନ୍ତି କିଏ ନା ପଦ୍ମନାଭ। ବସୁଦେବ ହଉଛନ୍ତି ତାଙ୍କ ଭାଇ। କହିଲେ ମୋ ଭାଇର ପୁଅ ହଉଛି ପଦ୍ମନାଭ ପ୍ରଭୁ। ସେ କୃଷ୍ଣ ଶରଣ ମୋହର, ଭକତ ବନ୍ଧୁ ବାନା ତାର। କୁନ୍ତି କହୁଛନ୍ତି ପିତୃ ଭଗିନୀ ସୁତ କଥା, ସେ ନାଥ କରଇ କି ଚିନ୍ତା। କୁନ୍ତି କହୁଛନ୍ତି
ମାଉସୀ, କୁନ୍ତିଙ୍କର ଭାଇ କିଏ?
ହଁ ବସୁଦେବ, ଏଇ ଲେଖା
ବସୁଦେବ।
ବସୁଦେବ କୁନ୍ତିଙ୍କର ଭାଇ ବସୁଦେବ।
ହେଇଛି। ହଁ
ଆଜି ଜାଣୁଛୁ ଆମେ
ଆଜି
ହଁ,
ପଦ୍ମଲୋଚନ ହଳଧର, ତାରେ ଶରଣ ମୋ କୁମର। ହରି ହରି ବୋଲ। ମା କହୁଛନ୍ତି ପଦ୍ମଲୋଚନ କୃଷ୍ଣ, ହଳଧର ବଳରାମ, ସେମାନଙ୍କର ଶରଣରେ ମୋ ପୁଅମାନେ ଅଛନ୍ତି। କୁନ୍ତି କହୁଛନ୍ତି।
ମା ଜାଣିଛନ୍ତି ଆକୁ
ମା ଜାଣିନାହାନ୍ତି? ମା ପୁଅ କଥା ଜାଣିବନି ତ ଦୁନିଆରେ କିଏ ଜାଣିବ?
ନା ନା, ଭଗବାନ ବୋଲି ସେ ଜାଣିଛନ୍ତି ଆକୁ ନହେଲେ
ଶ୍ରୀକୃଷ୍ଣ ରକ୍ଷା କରୁଛନ୍ତି ତାଙ୍କୁ।
ବାସ୍। ଶତ୍ରୁଙ୍କ ମଧ୍ୟେ ମୋର ବାସ, କୁରୁ କୁଟୁମ୍ବେ ଅବିଶ୍ୱାସ। କହିଲେ ଏ ଶତ୍ରୁଙ୍କ ଭିତରେ ଆମେ ରହିଛୁ। ଶାର୍ଦ୍ଦୁଳ ମଧ୍ୟେ ମୃଗ ଥାଇ, ସେ ଯେନେ ପଥ ନ ଜାଣଇ। ଡରିକି ଅଛନ୍ତି।
ଶାର୍ଦ୍ଦୁଳ ଶିଆଳ।
ହଁ,
ଶାର୍ଦ୍ଦୁଳ ବୋଲେ
ଶିଆଳ ଶିଆଳ।
ମୋର ବାଳକେ ପିତୃହୀନ, ଏମନ୍ତ ମୋହର ଜୀବନ। ହରି ହରି ବୋଲ। ସେ ହରି ମୋର ଘରେ ଆସି, କୋମଳ ବଚନେ ଆଶ୍ୱାସି, ଶାନ୍ତି କରିବେ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ହରି ହରି ବୋଲ। ସେଇ ପ୍ରଭୁ ମୋ ଘରେ ଆସି ଆମକୁ ସହାୟ ହେବେ। ସେ କୃଷ୍ଣ ମହାଯୋଗେଶ୍ୱର, ବିଶ୍ୱପାଳକ ଦାମୋଦର, ପଞ୍ଚ ବାଳକ ସଙ୍ଗେ ଘେନି, ଶରଣ ରଖୁ ଅନ୍ତର୍ଯାମୀ। ହରି ହରି ବୋଲ।
ସେଥିପାଇଁ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପଟେ ଥିଲେ ନା।
କହିଲେ ତାଙ୍କ ପଟରେ ଥିଲେ। ଆଉ ନାଇଁ ନାଇଁ, ତାଙ୍କ ପଟରେ ରହିବାର ଅର୍ଥ ଧର୍ମ।
ଧର୍ମ ତାଙ୍କ
ଯୋଉଠି ଧର୍ମ ସେଇଠି
ସେଇଠି
ସେଇଠି।
ପ୍ରଭୁ, ଯୋଉଠି ଅଧର୍ମ ପ୍ରଭୁ ସେଠିକି ଯାଆନ୍ତି ନାହିଁ।
ହଁ,
ଯିଏ ନା
କାହିଁକି ଭଗବାନ ତାର ମନେ କରୁଛନ୍ତି ଧର୍ମ ଅଛି ବୋଲି ମନେ
ମୁଁ ଜାଣିନଥିଲି କୁନ୍ତି ହଉଛି ତାଙ୍କର ବଡ ଭାଇ ବୋଲି।
କୁନ୍ତିଙ୍କର ଭାଇ ହଉଛନ୍ତି ବସୁଦେବ।
କୁନ୍ତିଙ୍କ ବଡ ଭାଇ ହଉଛି ବସୁଦେବ।
ମୃତ୍ୟୁ ସଂସାର ଭये ଜନ, ଭାଳନ୍ତି ପାଇ ପାଇ ଖେଦ ମନ, ପଶନ୍ତି ଯେବେ ତାର ପାଦେ, ତେବେ ବଞ୍ଚନ୍ତି ଅପ୍ରମାଦେ। ହରି ହରି ବୋଲ। ଦେଖ, କୁନ୍ତି ବି କେତେ ଜ୍ଞାନୀ। କୁନ୍ତି କଣ କହୁଛନ୍ତି?
ପୂର୍ବରୁ ଯେହେତୁ ଭଗବାନଙ୍କ ସହିତ ଶରଣ।
ସଂସାର ଋତୁ ସଂସାର ଭୟେ ଜନ ଭାଳନ୍ତି ପାଇ ଖେଦ ମନ। ଖେଦ ମାନେ ଦୁଃଖ। ଆମେ ମାନେ ସବୁ କଣ ଡରୁଛୁ, କୋଉଦିନ ମରିଯିବୁ ନା ନାଇଁ? ହଁ, ଏଇଟା ଦୁଃଖ ହଉନି କି ଆମର? ମଲା ବେଳେ ଦୁଃଖ, ଜନ୍ମ ବେଳେ ବି ଦୁଃଖ, ସଂସାରରେ ରହିବା ବି ଦୁଃଖ ନା ନାଇଁ?
ସେ କହୁଛନ୍ତି ଦୁଃଖ ଆସୁଛି ଆସୁ, ଭଗବାନ
ପଶନ୍ତି ଯେବେ ତାର ପାଦେ, ତେବେ ବଞ୍ଚନ୍ତି ଅପ୍ରମାଦେ। ତେଣୁ ପ୍ରଭୁଙ୍କ ପାଖରେ ଯଦି ଆମେ ଶରଣ ଯିବା, ତାହେଲେ ଜନ୍ମ ମୃତ୍ୟୁ ରୂପକ ଭୟ ଆଉ ଆସିବନି, ଆମେ ପ୍ରଭୁଙ୍କଠି ମିଶିଯିବା। ସେଇଆ କୁନ୍ତି କହୁଛନ୍ତି ଅକ୍ରୁରକୁ। ହଁ, ତା ପାଦୁ ଅନ୍ୟ ଠାବ ନାହିଁ, ଏମନ୍ତ ପ୍ରାୟ ମୁଁ ମଣଇ। ହରି ହରି ବୋଲ। ଦେଖ କଣ କହୁଛନ୍ତି କୁନ୍ତି ଭକ୍ତ, କହିଲେ ତାଙ୍କଠୁ ଆମର ଆଉ ଗତି କିଛି ନାହିଁ। ଇଏ ଅଧର୍ମୀ ଲୋକ, ଅଧର୍ମୀ ଲୋକକୁ ଧାର୍ମିକ ଲୋକ ପାରିବେନି। କାହିଁକି ନା ସେମାନେ ପାରିବେନି ନା, ତାଙ୍କର ଖଳ ପ୍ରକୃତି ଖଳ, କାମ ଖଳ, ଶୋଚନା ଶୋଚିବା ଖଳ, ଭାବନା ଖଳ,
ସେ ତ ଭଲ ନୁହନ୍ତି, ଇଏ
ଦେଖିକି
ବାସ୍।
ମଧ୍ୟମ ରହିଲେ
ସେମାନେ ଜିତି ଯାଆନ୍ତି।
ହଁ, ତେଣୁ ସେମାନଙ୍କୁ କିଏ ପାରିବ? କେବଳ ପ୍ରଭୁ।
ପ୍ରଭୁ ପାରିବେ।
ଯିଏ ସାଧାରଣ ଲୋକ ସେ କଣ କହିବେ? ମୋର ପ୍ରଭୁ ଅଛନ୍ତି।
ସରଳ ପ୍ରକୃତି।
କିନ୍ତୁ ଖଳ ପ୍ରକୃତି ଲୋକ କଣ କହିବେ? ମୋର ଧନ ଅଛି, ମୋର ବଳ ଅଛି, ମୁଁ ସମସ୍ତଙ୍କୁ ଜୟ କରିଛି। କିନ୍ତୁ ସାଧାରଣ ଲୋକ ତାର କେହି ନାହାନ୍ତି, ପ୍ରଭୁ ଅଛନ୍ତି। ତେଣୁ ଆମେ ଗୋଟେ ଗାଁ ଗାଉଁଲି ଢଗ କଣ କହେ? ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି।
କିନ୍ତୁ ଯୋଉ ପଟରେ ପ୍ରଭୁ ସେଇପଟରେ ଜୟ ନିଶ୍ଚୟ। କିନ୍ତୁ ଦୁଃଖ ଆସିବ, କିନ୍ତୁ ଜୟ ନିଶ୍ଚୟ।
ଦୁଃଖ ଆସିବ।
ଏ ପଞ୍ଚୁ ପାଣ୍ଡବ କେତେ ଦୁଃଖ ସହିବେ, ଆହୁରି ବହୁତ କିଛି।
କେତେ ମହାରଥୀ ଚାଲିଗଲେ ସେଇ କୁରୁକ୍ଷେତ୍ରରେ।
ବାସ୍ ବାସ୍। ନମସ୍ତେ କୃଷ୍ଣ ଶୁଦ୍ଧ ଦେହି, ଜୀବ ପରମ ଆତ୍ମା ତୁହି। ହରି ହରି ବୋଲ। ଯୋଗ ସ୍ୱରୂପ ଯୋଗେଶ୍ୱର, ଭୋନାଥ ଶରଣ ମୁଁ ତୋର। ହରି ହରି ବୋଲ। ଏମନ୍ତ ସୁମନେ ସୁମରି କୃଷ୍ଣ ଚରଣେ ଧ୍ୟାନ କରି, କାନ୍ଦେ ଅକ୍ରୁର ମୁଖ ଚାହିଁ, ପରୀକ୍ଷ ତୋ ପିତାମହୀ। ହରି ହରି ବୋଲ। ଏମନ୍ତ ସୁମନେ ସୁମରି କୃଷ୍ଣ ଚରଣେ ଧ୍ୟାନ କରି କାନ୍ଦେ ଅକ୍ରୁର ମୁଖ ଚାହିଁ। ଯଦି ଭକ୍ତଟିଏ ପ୍ରଭୁଙ୍କ ପାଖରେ ଦୁଇ ଟୋପା ଲୁହଟା କାନ୍ଦି ଦେଲା, ତାହେଲେ ପ୍ରଭୁ ସେ ଭକ୍ତକୁ ଶୀଘ୍ର ଆସିଯାଆନ୍ତି ସେ ଭକ୍ତ ପାଖକୁ। କାହିଁକି ନା ତାର ଯୋଉ ଭାବର ଲୁହ ଦି ଟୋପା ସେଇ ପ୍ରଭୁଙ୍କୁ ବହୁତ ଆନନ୍ଦ ଦିଏ। ଆମେ ଯେତେ ନଡ଼ିଆ କଦଳୀ ଯେତେ ଦେଇକି ପ୍ରଭୁଙ୍କୁ ଦେଲେ ପ୍ରଭୁ କେବେ ସନ୍ତୁଷ୍ଟ ହୁଅନ୍ତି ଯଦି ଆମର ଭାବ ନାହିଁ।
ଦେଲେ ବି ଶାନ୍ତି ନୁହନ୍ତି, ସିଏ ହିଁ କର୍ମ ପାଳିପାରୁଛି ନା।
ଆଉ ଯଦି ଭାବ ଅଛି ତାହେଲେ ପତ୍ର ହଉ, ଫୁଲ ହଉ, ଫଳ ହଉ, ଜଳ ଟିକେ ହଉ, ପ୍ରଭୁ କହିଛନ୍ତି ଗୀତାରେ ପ୍ରଭୁ କହିଛନ୍ତି, ଯିଏ ଭକ୍ତିରେ ମତେ ଫୁଲ ଟିକେ, ପତ୍ର ଟିକେ, ଫଳ ଟିକେ, ଯାହା ଟିକେ ଦିଏ, ମୁଁ ତା ଗ୍ରହଣ କରେ।
ତାଙ୍କର ଫଳ ନାହିଁ ଯେ ଆମେ ଦେଲେ ସେ ତାଙ୍କର ଫଳ ନାହିଁ, ଆମେ ଦେଇପାରିବା।
କିନ୍ତୁ ଦୁର୍ଯ୍ୟୋଧନର ଭାବକୁ ଗ୍ରହଣ କରୁନାହାନ୍ତି। କାହିଁକି ନା ସେ ଦୁଷ୍ଟ।
ଦୁଷ୍ଟପଣ।
ଦୁର୍ଯ୍ୟୋଧନ ପାଖରେ ରହିଲେନି, ପଞ୍ଚ ପାଣ୍ଡବଙ୍କ ପାଖରେ କାହିଁ ରହିଲେ ନା ପାଣ୍ଡବ ମାନେ ଧାର୍ମିକ, ଦୁର୍ଯ୍ୟୋଧନ ଦୁଷ୍ଟ।
ସେମାନେ ସତ୍ପଥରେ ଗଲେ ଧର୍ମରେ।
ସତ୍ କଥା। ପାଣ୍ଡବ ଜନନୀ ରୋଦନ ଶୁଣି ଅକ୍ରୁର ଖେଦ ମନ, ନିକଟେ ବସାଇ ବିଦୁର କହଇ ହୋଇ ଚିନ୍ତା ଭର। ଏଇସବୁ କଥା ଶୁଣି ବିଦୁର ମନରେ ବି ଦୁଃଖ କଲା। ଯାହାହେଲେ ବି ବାପ ନାହିଁ, ପାଞ୍ଚ ଭାଇ ରହିଛନ୍ତି, ତାଙ୍କୁ ଏମିତି ଦୁଃଖ ଦଉଛନ୍ତି, ମାଟି ବି କାନ୍ଦୁଛି। ପାଣ୍ଡବ ଜନନୀ ରୋଦନ କାନ୍ଦିଲାଠୁ ଅକ୍ରୁର ମନ ଦୁଃଖ ହେଲା। ନିକଟରେ ବସେଇ କଣ କହୁଛନ୍ତି? ଭୋମାତ ସାବଧାନେ ଶୁଣ ତୋହର ପୁତ୍ରଙ୍କର ଗୁଣ, ଧର୍ମ ପବନ ସୁନାଶିର ବିବୁଧ ଅଶ୍ୱିନୀ କୁମାର, ଏହାଙ୍କ ଅଂଶେ ଜାତ ହୋଇ ଭାରା ନିବାରେ ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ଜାଣି କିମ୍ପା କାନ୍ଦୁ। ହରି ହରି ବୋଲ।
ଅନାଦି ବିଷ୍ଣୁ।
ଅକ୍ରୁର ବୁଝଉଛନ୍ତି। ଅକ୍ରୁର ଜାଣିଛନ୍ତି ପ୍ରଭୁ ଆଙ୍କୁ କେତେ ଭଲ ପାଆନ୍ତି, ନହେଲେ ପ୍ରଭୁ ଆଉ କାହା ପାଖକୁ ପଠେଇଲେନି।
ଯାହାର ବନ୍ଧୁ।
ହସ୍ତିନାକୁ ବିଦୁରକୁ ଅକ୍ରୁର କାହିଁ କହିଲେ, ଅକ୍ରୁର ତୁ ମୋର ବନ୍ଧୁ, ମୋର ହିତକାରୀ ବନ୍ଧୁ। ଖାଲି ବନ୍ଧୁ ହେବନି, ହିତକାରୀ ହେଲେ ତମର ପ୍ରକୃତ ବନ୍ଧୁ।
ହିତକାରୀ ବୋଲେ ଭଗବାନଙ୍କର।
ଯିଏ ବନ୍ଧୁ ତମର ହିତ ଚାହୁଁଥିବ, ଆଉ ଯୋଉ ବନ୍ଧୁ ତମର ମାନେ ବିପଦରେ ପଡୁ ଚାହୁଁଥିବ, ସିଏ ବନ୍ଧୁ ପ୍ରକୃତରେ ବନ୍ଧୁ ନୁହେଁ।
ଆଚ୍ଛା।
ତେଣୁ ଅକ୍ରୁରକୁ ପ୍ରଭୁ କହିକି ପଠେଇଛନ୍ତି, ଯା ସେ ପାଞ୍ଚ ଭାଇ କେମିତି ରହିଛନ୍ତି, ହଁ, ଧୃତରାଷ୍ଟ୍ରଙ୍କ ଘରେ ଜେଲ ଭଳିଆ ରହିଛନ୍ତି, ବନ୍ଦୀ ଭଳିଆ ରହିଛନ୍ତି। ଏଠି ସେୟା କୁନ୍ତି କହିଲେ, କୁନ୍ତି କହିଲେ ବନ୍ଦୀ ଭଳିଆ ଆମେ ଅଛୁ, ହଁ, ବିଷ ଲଡୁ ଦେଇଥିଲେ, ହଁ କହୁଛନ୍ତି।
ଆଜ୍ଞା।
ସେଇଆ ଇଏ କହୁଛନ୍ତି, ତମେ ମା ମନ ଦୁଃଖ କରନି, ତମର ପାଞ୍ଚ ପୁଅ ଭଲ କଳାରେ ଶିଶୁ ଭଲ ଅଂଶରେ ଜନ୍ମିଛନ୍ତି, ଯାହାଦ୍ୱାରା ତାଙ୍କରି ଲାଗି ଭାରା ନିବାରେ ପାଞ୍ଚ ଭାଇ ଏହାଙ୍କ ଅଂଶେ ଜାତ ହୋଇ। ଭାରା ନିବାରଣ କରିବେ, ଆଙ୍କରି ଦ୍ୱାରା ହିଁ ଭାରା ନିବାରଣ ହବ। ଆମର ଯୋଉ ଯୁଦ୍ଧ ହବ, କୁରୁ ପାଣ୍ଡବ ଯୁଦ୍ଧ, ମାଧ୍ୟମ କିଏ? ଏ ପାଞ୍ଚ ଭାଇ
ଆଜ୍ଞା।
ନା। ନହେଲେ କେତେ ସୈନ୍ୟ ମଲେ, କେତେ ଦୁଷ୍ଟ ମଲେ। ନାଇଁ, ସେମାନଙ୍କୁ ମାରିଲେ ପ୍ରଭୁ କାହା ଦ୍ୱାରା?
ସେମାନେ ମାଧ୍ୟମ।
ଅର୍ଜୁନ ଯେତେବେଳେ କହିଲେ, ଅର୍ଜୁନ କହିଲେ ନା ମୁଁ ଯୁଦ୍ଧ କରିବିନି ପ୍ରଭୁ, ମୋ ରଥଟା ନେଇକି ଥୁଅନ୍ତୁ ମଝିରେ ଏମିତିଆ ଜାଗାରେ, ମୁଁ କାହା ସହିତ ଯୁଦ୍ଧ କରିବି ସେଇଟାକୁ ଦେଖିବି। ପ୍ରଭୁ ନେଇ ଯେମିତି ଥୋଇଦେଲେ, ରଖିଦେଲେ, ସାରଥି ହେଇଛନ୍ତି ପ୍ରଭୁ ନା ଅର୍ଜୁନଙ୍କର, ରଖିଦେଲେ।
ଆଜ୍ଞା ଆଜ୍ଞା।
ଅର୍ଜୁନଙ୍କର ହାତ ଥରିଲା, ଧନୁ ଆଉ ଧରି ପାରିଲେନି। ନା ନା, ମୁଁ ଏମାନଙ୍କ ସହ ଯୁଦ୍ଧ କରିପାରିବିନି, କାରଣ ଏମାନେ କିଏ ମୋର ବାପା ବଡ଼ାପା, କିଏ ମୋର ବଡ଼ାପା, କିଏ ମୋର ମାମୁଁ, କିଏ ମୋର ଭାଇ, ମୁଁ ଆଙ୍କୁ ମାରିକିରି ଯୁଦ୍ଧରେ ଜୟ କରି କଣ ଲାଭ ପାଇବି?
ଭାଇ ବନ୍ଧୁ କୁଟୁମ୍ବ।
ପ୍ରଭୁ ଦେଖିଲେ ଆରେ ଅର୍ଜୁନର ମନ ମାନେ ଆସିଗଲାଣି, ଅଲଗା ପ୍ରକାର ହେଇଗଲାଣି, ତେଣୁ ମୁଁ ତ ଏଇ ଅର୍ଜୁନ ମାଧ୍ୟମରେ ହିଁ ମାରିବି ନା।
ମନ ଅଲଗା ହେଇଗଲାଣି। ହଁ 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 ହଁ।
ପ୍ରଭୁ କଣ କହିଲେ? ଗୀତା ଆମର ବୁଝେଇଛନ୍ତି ପ୍ରଭୁଙ୍କ ମୁଖ ନିଃସୃତ ବାଣୀ ନା।
ଏସବୁ ଭକ୍ତଙ୍କ ପାଇଁ ଉଦାହରଣ।
ହଁ, ଆଉ ଗୀତା ହଉଛି ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ସ୍ୱୟଂ ଗୀତା।
ହଁ।
ଗୀତାର ଗୋଟେ ଗୋଟେ ଶ୍ଲୋକ ପଢିବ, ଏତେ ମର୍ମସ୍ପର୍ଶୀ ସେ ଶ୍ଲୋକ, ତମେ ସବୁ କଥା କିଛି ଜାଣିପାରିବ। ହଁ, ତେଣୁ ଏମିତି ବୁଝେଇଲେ ଗୀତାରେ। ଶେଷକୁ କହିଲେ ଅର୍ଜୁନ ତୋ ଇଚ୍ଛା, ତୁ କହୁଛୁ ମୁଁ ମାରିବି, ତୁ ଖାଲି ଧନୁକୁ ଧ, ମୁଁ ଅଲରେଡି ତାଙ୍କୁ ମାରି ସାରିଲିଣି, ମୁଁ ହିଁ ମାରିବି, ତୁ ତୋର ମାଧ୍ୟମ।
ଆଚ୍ଛା ଆଚ୍ଛା। ହଁ, ବୋଲେ ଭଗବାନ ସମସ୍ତେ ଭାବିବେ ଯେ ଅର୍ଜୁନ ମାରିছে।
ହଁ, ନାଇଁ
ଭଗବାନ କହିଲେ ମୁଁ ଅଲରେଡି ସବୁ କରୁଛି,
ହଁ, ପ୍ରକୃତରେ ଭଗବାନ।
ନାଇଁ ନାଇଁ, ଏମିତି ହେଲେ ସମସ୍ତେ କଣ କହିବେ, ଦେଖ ପ୍ରଭୁ ଆସିଲେ ସମସ୍ତଙ୍କୁ ମାରିଦେଲେ।
ଭକ୍ତଙ୍କ ପାଇଁ ସବୁ କରୁଛି। ହଁ,
ହଁ।
କିନ୍ତୁ ଏମିତି ଖେଳ କରୁଛନ୍ତି, ମାୟା କରିଦଉଛନ୍ତି, ସେମାନେ ଦୁଷ୍ଟ କର୍ମ କରୁଛନ୍ତି। 100 ଜଣ ଭାଇ, ଦୁର୍ଯ୍ୟୋଧନର 100 ଭାଇ ଦ୍ରୌପଦୀକି ନେଇକିରି ବସ୍ତ୍ର ହରଣ କଲେ ବୋହୂଟାକୁ, କମ କାମ ସେ କରିନଥାନ୍ତେ ଯେ କାହିଁ କଲେ?
ସେମାନେ କିଏ ଜାଣିପାରେ?
ପ୍ରଭୁ ମାୟା କରିଦେଲେ, ଏମାନେ ମରିବେ କେମିତି? ନହେଲେ ଗୋଟେ ଲୋକ ରାସ୍ତାରେ ଯାଉଛି, ତମେ ତାକୁ କଣ ମାରିଦେବ? ସିଏ ଯଦି ତମର କିଛି ଅନିଷ୍ଟ ନ କରିଛି। ତେଣୁ ଏମିତି ମାୟା କରିଦେଲେ ସେ 100 ଭାଇଙ୍କର, କାରଣ ଦୁଷ୍ଟ ଏମିତି କର୍ମ କଲେ। ପ୍ରଭୁ କହିଲେ ଏଇଠି କୁରୁ ପାଣ୍ଡବ ଯୁଦ୍ଧ, 5ଟା ପଡା ମାଗିବାକୁ ପ୍ରଭୁ ଗଲେ ନିଜେ, ପ୍ରଭୁ ନିଜେ ଗଲେ। ଦୁର୍ଯ୍ୟୋଧନ କହେ, ଆରେ ଦୁର୍ଯ୍ୟୋଧନ ତୁ ସବୁ ନେ, 5ଟା ରାଜ୍ୟ ଦେ 5 ଭାଇଙ୍କୁ। ଦୁର୍ଯ୍ୟୋଧନ ସେଇଠି କଣ କହିଲା? ବିନା ଯୁଦ୍ଧରେ ଚୁଟି ମୁନରେ ମୁନେ ବି ଦେବିନି। ପ୍ରଭୁ ଦେଖିଲେ ଠିକ କାମଟା ଏଇଠି ଠିକ ହେଇଛି, ପ୍ରଭୁଙ୍କ ମାୟାଟା ଠିକ ଆଗକୁ ଲାଗିଛି। ନହେଲେ ଯଦି 5 ଖଣ୍ଡ ସେ ଦେଇ ଦେଇଥାନ୍ତା, ମହାଭାରତ ଯୁଦ୍ଧ କାହିଁକି?
କାହିଁ ହେଇଥାନ୍ତା?
ଇଏ ସବୁ ଦୁଷ୍ଟ ଲୋକ କେମିତି ମରିଥାନ୍ତେ?
ସେମାନେ ଦୃଷ୍ଟାନ୍ତ
ତେଣୁ ପ୍ରଭୁ ବି ମାୟା କଲେ, ଦୁର୍ଯ୍ୟୋଧନ ମୁଣ୍ଡରେ ପଶିଗଲେ, କହିଲା ବିନା ଯୁଦ୍ଧରେ ଦେବିନି।
ହଁ, ସେଇଟା ତ। ଭଗବାନ ତ ଭଗବାନ ତ ନିଜେ ହିଁ ତାଙ୍କର ମସ୍ତିଷ୍କରେ ଯିବାର ପୁଣି କଥା ହେଇଗଲା।
ବାସ୍, ଇଏ ଧର୍ମ ଆଙ୍କ ମାଧ୍ୟମରେ।
ଆଜ୍ଞା।
ସେ ଏଠି କହୁଛନ୍ତି ଦେଖ, ଏହାଙ୍କ ଅଂଶେ ଜାତ ଏଇ ଭାରା ନିବାରେ 5 ଭାଇ। ଏ 5 ଭାଇଙ୍କ ମାଧ୍ୟମରେ ପ୍ରଭୁ ସବୁ ଲୀଳାଖେଳା କରିବେ, ଯାହା ଦୁଷ୍ଟ ମାରିବେ। ହଁ, ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ଜାଣି କିମ୍ପା କାନ୍ଦୁ। ହରି ହରି ବୋଲ। ଅନାଦି ବିଷ୍ଣୁ ପ୍ରଭୁ ଯାର ବନ୍ଧୁ, ମା ତମେ କାହିଁକି କାନ୍ଦୁଛ? କାରଣ କୁନ୍ତି ତ ଏତେ କଥା ଜାଣିନାହାନ୍ତି ନା। ହଁ, ତାଙ୍କ ପୁଅମାନେ ଭଲ ସେ ଜାଣିଛନ୍ତି, କିନ୍ତୁ ପ୍ରଭୁ ଯେ ଏତେ ତାଙ୍କୁ ସମର୍ଥନ କରୁଛନ୍ତି ଅକ୍ରୁର ଜାଣିଛନ୍ତି। ଅକ୍ରୁର ପ୍ରଭୁଙ୍କ ପାଖରୁ ଆଇଲେ, ପ୍ରଭୁଙ୍କ ଭାବ ଶୁଣିକିରି ପ୍ରଭୁ ପଠେଇଛନ୍ତି, ଅକ୍ରୁର ତୁ ମୋର ବନ୍ଧୁ, ଯାହା ପାଞ୍ଚ ଭାଇ କେମିତି ଅଛନ୍ତି ତାଙ୍କୁ ଟିକେ ଦେଖିକି ଆସିବୁ। ଜଣେ ଜଣେ ଯଦି ଭଲ ନ ପାଇବ ଏକଥା କହିବ? ତେଣୁ ଅକ୍ରୁର ଜାଣିଲେ ପ୍ରଭୁ ଆଙ୍କର ବନ୍ଧୁ, ପ୍ରକୃତ ବନ୍ଧୁ। ହଁ, ସେଇଆ କହୁଛନ୍ତି, ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ଜାଣି କିମ୍ପା କାନ୍ଦୁ। ମାଙ୍କୁ ବୁଝଉଛନ୍ତି କୁନ୍ତିକି, ମା ତମେ କାହିଁକି କାନ୍ଦୁଛ? ଯିଏ ପ୍ରଭୁ ଅନାଦି ନିରଞ୍ଜନ ପ୍ରଭୁ ଯାହାର ବନ୍ଧୁ, ତାଙ୍କର କ'ଣ ହବ? ମାକୁ ବୁଝେଇଲେ। ଏମନ୍ତ କହି କଲେ ଶାନ୍ତି, ଶୁଣି ହରସ ମନେ କୁନ୍ତି। ହରି ହରି। କୁନ୍ତି ଟିକେ ଖୁସି ହେଲେ, ଯାହା ହଉ ଆମେ ଯେମିତି କହୁ ଆମର ପ୍ରଭୁ ଅଛନ୍ତି, ଆମେ ମନକୁ ଆଶ୍ୱାସନା ଦଉନା। ଯେତେବେଳେ ଆମେ ଦୁଷ୍ଟ ଲୋକ ନପାରୁ ଆମେ କ'ଣ କରୁ? ପ୍ରଭୁ ତମେ ଅଛ, ତମେ ବୁଝ। ନାଇଁ ଏଠି ସେମିତି।
ପଢିଲେ ଆପଣ ବୁଝିଦେଲେ, ଆମେ କଣ କରୁଛୁ?
ହଁ
ମତେ ମାଉସୀ ଭଲ କଥାଟେ
ବାସ୍ ବାସ୍। ତେଣୁ ସେମିତି କୁନ୍ତି ଟିକେ ଖୁସି ହେଲେ। ଅକ୍ରୁର ବିଚାର ଚିତେ, ଏବେ ରହିଲି ମାସ କେତେ, ବୁଝିଲି ରାଜାର ବ୍ୟବହାର, ଏବେ ମୁଁ ଯିବି ନିଜ ପୁର। ଏମନ୍ତ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ, ତକ୍ଷଣେ ଅକ୍ରୁର ବିଦୁର ମିଳିଲେ ରାଜାର ମନ୍ଦିର। ଅକ୍ରୁର ବିଦୁର ହାତ କାହିଁ ଧରିଲେ? ଯିଏ ଭକ୍ତ ସେ ଆଉ ଗୋଟିଏ ଭକ୍ତକୁ ସହଜରେ ଚିହ୍ନିଯିବ ନାଇଁ? ତାର ସ୍ୱଭାବ, ଚାଲିଚଳନ, କଥାର ତାର ଶୈଳୀ ଭକ୍ତ ହିଁ ଜାଣିବ, ଯାଉ ଇଏ ଭକ୍ତ। ସେମିତି ଅକ୍ରୁର ଜାଣିପାରିଲେ ବିଦୁରଟି ଠିକ ନାଇଁ। ବିଦୁର ବହୁତ ଜ୍ଞାନୀ, ବହୁତ ଚାଲାକ ବିଦୁର। ଆଉ ଦୁର୍ଯ୍ୟୋଧନ ସପଟରେ ନ ନେଲାଠୁ ଦୁର୍ଯ୍ୟୋଧନ ଆଗରେ ବୋଧେ ଆମେ ପଢ଼ିବା, ଦୁର୍ଯ୍ୟୋଧନ ରାଗିବ, କହ ମୋରି ଋଣ ଖାଇକିରି ମୋରି ଅନ୍ନ ମୋ ବିରୁଦ୍ଧରେ କହୁଛୁ, ଏଇଟା କରନା ସେଇଟା କରନା। ବିଦୁର ରାଗିକି ପଳେଇବେ। ବିଦୁର ନତି ପଳେଇବେ, ପଳେଇବେ। ବିଦୁର ରହିବେନି ଦୁର୍ଯ୍ୟୋଧନ ପାଖରେ ନା। ସେଇଆ କହିଲେ। ଅକ୍ରୁର କ'ଣ କଲେ? ବିଦୁରର ହାତ ଧରିକିରି ଆସିଲେ, ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳ ସେ କୁରୁପତି, ବିଷମ ଦମ୍ଭ ତାର ମତି, ବନ୍ଧୁ ସୁହୃଦ ମଧ୍ୟେ ରହି ଅକ୍ରୁର ବୋଲେ ଅନ୍ଧେ ଚାହିଁ। ରାମ ଗୋବିନ୍ଦର ବଚନେ ଅକ୍ରୁର କହେ ଶୁଦ୍ଧ ମନେ। ଅକ୍ରୁର ଉବାଚ, ହେ କୁରୁ ବଂଶେ ବିଦ୍ୟମାନ ବିଚିତ୍ର କାର୍ଯ୍ୟ ନନ୍ଦନ, ପାଣ୍ଡୁରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁକୁଳେ। କହୁଛନ୍ତି କାହାକୁ? ଧୃତରାଷ୍ଟ୍ରକୁ। ପାଣ୍ଡୁର ମୃତ୍ୟୁ ପରେ ତମେ ରାଜା ହେଲ କୁରୁକୁଳର। ଧର୍ମେ ପାଳନ କର ମହି, ପ୍ରଜାର ହିତେ ଚିତ୍ତ ଦେଇ, ଶତେକ ପୁତ୍ର ଅଛି ତୋର, ଏ ପାଞ୍ଚ ପାଣ୍ଡୁର କୁମାର, ଏହାଙ୍କୁ ଦେଖ ସମ କରି, ଯେବେ ପାଇବୁ ଯଶ ଶିରୀ। ହରି ହରି ବୋଲ। କହୁଛନ୍ତି କିଏ? ଅକ୍ରୁର ଆଇଛନ୍ତି, ପଠେଇଛନ୍ତି ପ୍ରଭୁ ନା, ଯା ସମସ୍ତେ ଦେଖିକି ଆସିବୁ। ଅକ୍ରୁର ଦେଖିଲେ ପ୍ରକୃତ କଥା, ଏମାନେ ବନ୍ଦିଶା ଭଳିଆ ରହିଛନ୍ତି। ମା କୁନ୍ତି କହିକି କାନ୍ଦିଲେ। ତାପରେ ଅକ୍ରୁର କ'ଣ କଲେ? ଧୃତରାଷ୍ଟ୍ରକୁ କହୁଛନ୍ତି, ପାଣ୍ଡୁର ମୃତ୍ୟୁ ପରେ ତମେ ରାଜା ହେଇଛ କୁରୁବଂଶର, ଯଦି ରାଜା ହେଇଛ ତମେ ତାହେଲେ ଧର୍ମ ପାଳନେ କରମୟୀ ପ୍ରଜାର ହିତ ଚିତେ ଦେଇ। ତମେ ସମସ୍ତଙ୍କୁ ସମାନ, ସମସ୍ତଙ୍କର ମଙ୍ଗଳ ପାଇଁ ରାଜ୍ୟ ଶାସନ କର। ସତେକା ପୁତ୍ର ଅଛି ତୋର ଏ ପାଞ୍ଚ ପାଣ୍ଡୁର କୁମାର, ଏହାଙ୍କୁ ଦେଖ ସମକରି ଯେବେ ପାଇବୁ ଯଶ ଶିରୀ। ତମେ ଯଦି ଭଲ, ତମକୁ ଲୋକ ଯଶ ଶିରୀ ତମର ରହିବ, ତାହେଲେ ତମେ ତମର 100 ପୁଅ ପ୍ଲସ୍ 5, 105 ଜଣକୁ ସମାନ ଦୃଷ୍ଟିରେ ଦେଖ। ବୁଝଉଛନ୍ତି।